ପିଲାମାନେ, ସମସ୍ତଙ୍କୁ ଆଉ ଏକ ନୂଆ କ୍ଲାସ୍କୁ welcome. ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଏକ୍ସରସାଇଜ୍ 2B ବା ଚାପ୍ଟର 2ର 16 ନମ୍ବର ପର୍ଯ୍ୟନ୍ତ ପଢ଼ି ଦେଇଥିଲେ। ଆଜି 17 ନମ୍ବର ଟୁ ଅପ୍ ଟୁ ଛୁଆମାନେ ଆଗକୁ ପଢ଼ିବା। ଓକେ, ଆଉ ସମୟ ମୁଁ ତୁମର ନଷ୍ଟ କରିବିନି। ବର୍ତ୍ତମାନ ଡାଇରେକ୍ଟ 17 ନମ୍ବରକୁ ଯାଉଛି, ନମ୍ବର 17। ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ପିଲାମାନେ ଦେଖୁଛ, ଆମ ଚ୍ୟାନେଲକୁ ଡାହାଣ ପଟେ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟି ବଜାଅ। ଓକେ, ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ତମେମାନେ ଯେଉଁ ଇନଫର୍ମେସନ୍ଟି ପାଉଛ, ଅନ୍ୟମାନଙ୍କୁ ଜଣାଇବାକୁ ଚେଷ୍ଟା କର। ଆମ ଚ୍ୟାନେଲକୁ ଲାଇକ୍ କର ଭିଡ଼ିଓ ଯଦି ଭଲ ଲାଗେ। ନମ୍ବର 17 କ୍ୱେଶ୍ଚନ୍ ଛୁଆମାନେ ମୁଁ ଲେଖି ନେଉଛି। 17 number I, 17 number I question ଅଛି x plus 1, x plus 2, x plus 3 and finally x plus 4 ମିଶିକି 120 ବା 120। ବର୍ତ୍ତମାନ ଆମେ ଏହାକୁ ସମାଧାନ କରିବା। ମୋ ପାଖରେ ବୁକ୍ ଥିଲା, ବୁକ୍କୁ ଦେଖି ମୁଁ କ୍ୱେଶ୍ଚନଟାକୁ କମ୍ପ୍ଲିଟଲି ରିଟର୍ନ କରିଦେଲି। ବର୍ତ୍ତମାନ ମୁଁ କ'ଣ କରିବି ନା, ଏଇ କ୍ୱେଶ୍ଚନକୁ ଦେଖିକି ପିଲାମାନେ, ବର୍ତ୍ତମାନ ମୁଁ ଏମାନଙ୍କୁ ଗୋଟେ ଦ୍ୱିଘାତୀ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମାଟ୍ରେ ଆଣିବି। ଏମାନେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମାଟ୍ରେ ନାହାନ୍ତି। ବର୍ତ୍ତମାନ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମାଟ୍ରେ ଆଣି ସାରିଲା ପରେ ତାପରେ ମୁଁ ସଲ୍ଭ କରିବି, ତାଙ୍କର ଭ୍ୟାଲୁ ବାହାର କରିବି। ବର୍ତ୍ତମାନ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମାଟ୍କୁ ଆଣିବା ପାଇଁ ହେଲେ ଏକ୍ସ ପ୍ଲସ୍ 1 ସହିତ ଏକ୍ସ ପ୍ଲସ୍ 4କୁ ମଲ୍ଟିପ୍ଲାଏ କରିବି। ସରି, ଏକ୍ସ ପ୍ଲସ୍ 1 ସହିତ ଏକ୍ସ ପ୍ଲସ୍ 3 ମଲ୍ଟିପ୍ଲାଏ କଲେ ହେବ, ଏକ୍ସ ପ୍ଲସ୍ 4 ମଲ୍ଟିପ୍ଲାଏ କଲେ ବି ହେବ। ଆଉ ଏକ୍ସ ପ୍ଲସ୍ 2 ସହିତ ଏକ୍ସ ପ୍ଲସ୍ 3କୁ ମଲ୍ଟିପ୍ଲାଏ କରିବି। ବର୍ତ୍ତମାନ ମୁଁ କ'ଣ କରୁଛି ନା, ଫାଷ୍ଟ ଟର୍ମ ସହିତ ଲାଷ୍ଟ ଟର୍ମକୁ ମଲ୍ଟିପ୍ଲାଏ କରୁଛି, x plus 4 into x plus 1। ଆଉ ଛୁଆମାନେ, x plus 2 x plus 3କୁ multiply କରୁଛି। କାହିଁକି ମଲ୍ଟିପ୍ଲାଏ କଲି ଏଠି ଏମିତି? ବର୍ତ୍ତମାନ ଗୋଟେ ଟର୍ମ କମନ୍ ଆସିବାର ଅଛି। ଓକେ, ସେଇ ଟର୍ମକୁ ବର୍ତ୍ତମାନ ଆମେ କମନ୍ ଆଣିବା। ଦେଖ ପିଲାମାନେ, ମୁଁ କରୁଛି। ଆମେ କ'ଣ କରିବା ନା, ସବୁବେଳେ ତ ସବୁ ଟର୍ମକୁ ଏକାବେଳେ ମଲ୍ଟିପ୍ଲାଏ କରିପାରିବାନି। ସହଯୋଗୀ ନିୟମ ନେବା। ଫାଷ୍ଟ ଦୁଇଟା ଟର୍ମକୁ ମଲ୍ଟିପ୍ଲାଏ କରିବା, ନେକ୍ସଟ ଆଉ ଦୁଇଟା ଟର୍ମକୁ ମଲ୍ଟିପ୍ଲାଏ କରିବା। ବର୍ତ୍ତମାନ ଏକ୍ସ ପ୍ଲସ୍ 1 ମଲ୍ଟିପ୍ଲିକେସନ୍ ଛୁଆମାନେ ଏକ୍ସ ପ୍ଲସ୍ 4, ମୁଁ ତମର କୁଟିଳ ବନ୍ଧନୀ ଦେଲି। ତାପରେ କ'ଣ କରିବି ନା, ଏକ୍ସ ପ୍ଲସ୍ 2 ଗୁଣନ ଏକ୍ସ ପ୍ଲସ୍ 3, କୁଟିଳ ବନ୍ଧନୀ ଦେଲି, is equal to 120। ସେମାନେ ଯେଉଁମାନେ ଲେଖୁଛ, ଭିଡ଼ିଓ ଦେଖିବା ସହିତ ଲେଖି ଚାଲ। ତାପରେ ମଲ୍ଟିପ୍ଲିକେସନ୍ କଲେ, ଏକ୍ସରେ ଏକ୍ସ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର, ଏକ୍ସରେ 4 ମଲ୍ଟିପ୍ଲାଏ କଲେ ପ୍ଲସ୍ 4 ଏକ୍ସ, ପ୍ଲସ୍ ଏକ୍ସରେ 1 ମଲ୍ଟିପ୍ଲାଏ କଲେ ଏକ୍ସ, ପ୍ଲସ୍ 4 1 ମଲ୍ଟିପ୍ଲାଏ କଲେ 4। ଫାଇନାଲ୍ ଏ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଆମେ ଏତିକି ପାଇଲେ। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ, ଏକ୍ସରେ ଏକ୍ସ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର, ଏକ୍ସରେ 3 ମଲ୍ଟିପ୍ଲାଏ କଲେ ପ୍ଲସ୍ 3 ଏକ୍ସ, ପ୍ଲସ୍ 2ର ମଲ୍ଟିପ୍ଲାଏ କଲେ ଏକ୍ସ 2 ଏକ୍ସ, ପ୍ଲସ୍ 3ର 2 ମଲ୍ଟିପ୍ଲାଏ କଲେ 6 is equal to 120 ଯେଉଁଟା ଥିଲା। ବର୍ତ୍ତମାନ ଇଟ୍ ଇମ୍ପ୍ଲାଏ that ମୁଁ ଲେଖିପାରିବି, 4 ଏକ୍ସ ଆଉ ଏକ୍ସକୁ ମିଶାଇ ଦେବି, ଏଠି 3 ଏକ୍ସ 2 ଏକ୍ସକୁ ମିଶାଇ ଦେବି, ହେବ x square plus 5 x plus 4, x square plus 5 x plus 6 is equal to 120. It implies that ମୁଁ କ'ଣ କହିବି ବର୍ତ୍ତମାନ? ମୁଁ କହିପାରିବି ଛୁଆମାନେ, ଏଠି ଆମେ ଦେଖିଲେ x square plus 5 x, ଏଠି x square plus 5 x ଗୋଟେ ଟର୍ମ କମନ୍ ଅଛି। ସେଇ କମନ୍ ଟର୍ମଟାକୁ ଆମେ ଗୋଟେ ଧରିବା, କାରଣ ଏଠି ଦୁଇଟା ଦ୍ୱିଘାତୀ ସମୀକରଣ ହେଇସାରିଲାଣି। ପୁଣି ଆକୁ ମଲ୍ଟିପ୍ଲାଏ କଲେ ଏକ୍ସର ଘାତ 4 ବାହାରିବ, ତାହାର ସ୍କୋୟାର ନେଇକି ତାକୁ ପୁଣି ସେବାତି ନେଇପାରିବା, କିନ୍ତୁ ବହୁତ ଗୁଡ଼ାଏ ଟର୍ମ ଛୁଆମାନେ ବାହାରିଯିବ। ଆକୁ ଏମିତି ଆମେ କରିବାନି। ଆମେ ଏଇ ଟର୍ମଟାକୁ ପି ବୋଲି ଯଦି ନେଇଯାଉ କିମ୍ବା ଜେଡ୍ ବୋଲି ନେଇଯାଉ କି ଅଲଗା ଟର୍ମ, ଏକ୍ସ ନେବାନି, କାରଣ ଏକ୍ସ ଗୋଟେ ଅଜ୍ଞାତ ରାଶିଟି ଅଛି, ଏକ୍ସ ନେବାନି। ମୁଁ ଅଲଗା ପି ମନେକର ନେଇଗଲି। ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସଟାକୁ ମୁଁ ପି ମନେକର ନେଇଗଲି। ପି ନେଇଗଲେ ଏଠି ସେମାନେ ଏଠି ପି ହେଇଯିବ, ଏଉଠି ଏତିକି ଏଠି ପି ହେଇଯିବ। ତେଣୁ ହେଇଯିବ ପି ପ୍ଲସ୍ 4, ଏଠି p plus 6, p plus 4 p plus 6 is equal to 120। It implies that p ରେ p multiply କଲେ p square, ପ୍ଲସ୍ ସିକ୍ସର ପି ମଲ୍ଟିପ୍ଲାଏ କଲେ ସିକ୍ସ ପି, ପ୍ଲସ୍ ଫୋର୍ର ପି ମଲ୍ଟିପ୍ଲାଏ କଲେ ଫୋର୍ ପି, ପ୍ଲସ୍ ଫୋର୍ର ଛଅର ଚାରି ଗୁଣିଲେ ଛୁଆମାନେ କେତେ ନା 24, is equal to ଛୁଆମାନେ 120। ବର୍ତ୍ତମାନ ଇଏ ଗୋଟେ ଦ୍ୱିଘାତୀ ସମୀକରଣର ଫର୍ମାଟକୁ ଆସିବାକୁ ଯାଉଛି। ହେଲା ପି ସ୍କୋୟାର ପ୍ଲସ୍ ଛଅ ଚାରି ଛଅ ମାନେ ପ୍ଲସ୍ 10 ପି ପ୍ଲସ୍ 24 is equal to 120। 120ଟା ଏପଟକୁ ନେଇ ଆସିବା। P square plus 10 P plus 24 minus 120। ବର୍ତ୍ତମାନ 10ରୁ ଛଅ ମାନେ ଚାରି ଗଲା ଛଅ, ଏଠି ଛଅ ମାନେ ଆଉ ଏକ ଅଛି, 11, 11 ଦୁଇ ଗଲା 96। ଆଚ୍ଛା, ବର୍ତ୍ତମାନ ହେଲା P square plus 10 P minus 96 equal to 0। ବର୍ତ୍ତମାନ ଆମେ ଯେଉଁଟା ପାଇଲେ P square plus 10 P, last ତଳକୁ ଦେଖୁଛୁ ଆମେ ତୁମକୁ। Okay, P square plus 10 P minus 96, ଆମେ ସେଟାକୁ କ'ଣ କହିବା ନା ସେଟାକୁ ଆମେ କହିବା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଗୋଟେ ଦ୍ୱିଘାତୀ ସମୀକରଣ। ସେ ଦ୍ୱିଘାତୀ ସମୀକରଣକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ବର୍ତ୍ତମାନ ମୁଁ ଦ୍ୱିଘାତୀ ସମୀକରଣକୁ ସଲ୍ଭ କରୁଛି। ତାକୁ ଇରେଜ୍ କରିଦେଉଛି ଛୁଆମାନେ ଉପରୁ। ମୁଁ କହୁଛି ଛୁଆମାନେ, ଯେଉଁ ଦୁଇ ଖଣ୍ଡ ଅଙ୍କ ବି ତମେ ପଢ଼, କିନ୍ତୁ କ୍ଲିଅରଲି ପଢ଼। ମୁଁ ସେଥିପାଇଁ କାଲି ଗୋଟେ ମାଇଣ୍ଡ ମେକଅପ୍ କରିଛି, କ'ଣ ନା ଖଣ୍ଡି ଖଣ୍ଡି ଅଙ୍କ ଏମିତି କରିଦେବା କିଛି ଯଥାର୍ଥ ରହୁନି। ସ୍ପିଡ଼ ସ୍ପିଡ଼ ପଢ଼େଇବା, ଖଣ୍ଡି ଖଣ୍ଡି ଅଙ୍କ କରିଦେବା, ତାର କିଛି ଭ୍ୟାଲୁ ଛୁଆମାନେ ରହୁନି। ମୁଁ ବି ଯାହା ନିଜେ ଫିଲ୍ କଲି, ତାର କିଛି ଭ୍ୟାଲୁ ରହୁନି। ଓକେ, ମୁଁ ଭାବିଛି କ'ଣ ନା ଏମିତି ସ୍ଲୋ ପ୍ରୋସେସ୍ରେ ଯିବା, କାରଣ ତୁମ ଛଅଟା ମାତ୍ର ବିଷୟ ଅଛି ଆଉ ଜୋମେଟ୍ରି ଅଛି। ଆମେ ସ୍ଲୋ ପ୍ରୋସେସ୍ରେ ଡେଲି ଗୋଟେ ଗୋଟେ କ୍ଲାସ୍ ଯିବା। ଯେଉଁଗୁଡ଼ା ଡାଉଟ୍ ରହିବ ଛୁଆମାନେ କମେଣ୍ଟ କରିବ। ଓକେ, ଦେନ୍ ନେକ୍ସଟ ଆମେ ଏଇଟା ପାଇଥିଲେ। ବର୍ତ୍ତମାନ ମୁଁ କ'ଣ କରିବି ନା ନେବି it imply that P square plus 10 P minus 96 is equal to 0। Imply that ଆମେ ଏମିତି ଦୁଇଟା ସଂଖ୍ୟା ଆକାରରେ ୟାକୁ ଭାଙ୍ଗିବା, ଯେଉଁ ସଂଖ୍ୟାଟା କ'ଣ ହେଉଥିବ ନା ଗୁଣି ଦେଲେ ଛୁଆମାନେ ତୁମର ହେଉଥିବ ମାଇନସ୍ 96, ମିଶାଇଲେ ହେଉଥିବ 10 ପି। ଏଗୁଡ଼ା ଇରେଜ୍ କରିଦେଉଛି ତଳ ଗୁଡ଼ା। ବର୍ତ୍ତମାନ ଏମିତି ଦୁଇଟା ସଂଖ୍ୟା ଆମେ ଚୁଜ୍ କରିବା। ସଂଖ୍ୟା ଦୁଇଟା ହେଲା 16 ଆଉ 6। 16, 16 6 ନୁହେଁ, 16ରୁ 10 ହେଲା 6। ବର୍ତ୍ତମାନ ମୁଁ ଲେଖିବି ଦ୍ୱିଘାତୀ ସମୀକରଣ ସଲ୍ଭ ଅନୁସାରେ ପି ସ୍କୋୟାର ପ୍ଲସ୍ 16 ପି ମାଇନସ୍ 6 ପି ଯେ 10 P minus 96 is equal to 0। It imply that ବର୍ତ୍ତମାନ ଏଇ ଦୁଇଟା ଟର୍ମ ପି କମନ୍ ନେଇ, ପି କମନ୍ ନେଲେ ଆଉ ଗୋଟେ ପି ରହିବ। ଏଠି ପି ସ୍କୋୟାର ଥିଲା, ପି ପ୍ଲସ୍ ପି କମନ୍ ଯାଇଛି 16, ମାଇନସ୍ 6 କମନ୍ ନେଲେ କ'ଣ ହେବ ନା ପି ପ୍ଲସ୍ 16 is equal to 0। It imply that P common ନେଲେ ବର୍ତ୍ତମାନ ପି ପ୍ଲସ୍ 16 ଦୁଇଟା ଅପସନ୍ ପଳେଇ ଆସିଲା। ମୁଁ ନେବି ପି ପ୍ଲସ୍ 16 ଗୋଟେ, ପି ମାଇନସ୍ 6 ଗୋଟେ is equal to 0। It imply that P plus 16 is equal to 0 ବା P minus 6 is equal to 0। It imply that P is equal to minus 16 ବା P is equal to ଖାଲି 6। ବୁଝିହେଲା? ତେଣୁ ମାଇନସ୍ 16ଟା ଆକ୍ସେପ୍ଟେବଲ୍ ନୁହେଁ। ପିର ଭ୍ୟାଲୁ ମୁଁ 6 ନେଲି। ପୁଣି ଛୁଆମାନେ ଆମେ ଭୁଲି ଯାଉଛେ। କ'ଣ ଭୁଲିଗଲେ ନା ବର୍ତ୍ତମାନ ମୁଁ ଏଇଟା ଆମର ଦ୍ୱିଘାତୀ ସମୀକରଣ ଫାଇନାଲ ଆନ୍ସର ନୁହେଁ, କାରଣ ପିର ଭ୍ୟାଲୁକୁ ଆମେ କେତେ ନେଇଥିଲେ ନା x square plus 5 x। ଇକ୍ୱେସନରେ x square plus 5 x ପାଖରେ ଆମେ ପି ନେଇଥିଲେ। କିନ୍ତୁ ଏକ୍ସ ସ୍କୋୟାର ଆମ ଏକ୍ସର ଭ୍ୟାଲୁ କାଢ଼ିବାର ଅଛି। ଏ ତ ଦ୍ୱିଘାତୀ ଯେଉଁ ସୂତ୍ରଟା ଆମେ ସେଇଠି କନଭର୍ଟ କରିଥିଲେ, ତାର ଭ୍ୟାଲୁ ବାହାରିଗଲା। ଆମେ x square plus 5 x is equal to ନେଇଥିଲେ ପି। ପି ବଦଳରେ ଇକ୍ୱେସନ୍ ଏତିକି ଛୁଆମାନେ ପୁଟ୍ କରିଥିଲେ। ତେଣୁ ଆଙ୍କିରି ବଦଳରେ ଆମେ କ'ଣ ପକେଇବା? ଏଇଠି 6 ପକେଇବା। It imply that x square plus 5x is equal to 6। It imply that x square plus 5x minus 6 is equal to 0। ପୁଣି ଛୁଆମାନେ ଦ୍ୱିଘାତୀ ସମୀକରଣ ସୂତ୍ର ପକେଇବା, କାରଣ ଆମକୁ x ର ଭ୍ୟାଲୁ ବାହାର କରିବାର ଅଛି। ଦ୍ୱିଘାତୀ ସମୀକରଣ ସୂତ୍ର ପକେଇଲେ ଗୁଣିଲେ ହେଉଥିବ ମାଇନସ୍ 6, ମିଶେଇଲେ ହେଉଥିବ ଖାଲି 5। ବର୍ତ୍ତମାନ ଛୁଆମାନେ କ'ଣ କରିବା ନା 6 ଆଉ 1କୁ ନେବା।
6 ଆଉ 1 ଭିତରୁ 6ଟାକୁ ନେବା ଛୁଆମାନେ ପ୍ଲସ୍, କାରଣ 5 ପ୍ଲସ୍ ଅଛି। ତେଣୁ ହେବ, ଲେଖିବା x square plus 6x minus x ଯେ ସମାନ 5x minus 6 is equal to 0। 6 ଏକ୍ସର X ଗୁଣିଲେ ଛୁଆମାନେ କ'ଣ ହେବ ନା ବର୍ତ୍ତମାନ 6ର ଛୁଆମାନେ 1 ଗୁଣିଲେ ମାଇନସ୍ 6 ହେଇଯିବ। ବର୍ତ୍ତମାନ ଆମେ କ'ଣ କରିବା ନା ଏକ୍ସ ଏଠି କମନ୍ ନେଇଯିବା। ଏକ୍ସ କମନ୍ ନେଇଗଲେ ହେବ x plus 6 plus 1 common ନେଇଗଲେ ଛୁଆମାନେ କେତେ ହେବ ନା ମାଇନସ୍ 1 କମନ୍ ନେଇଗଲେ x plus 6 equal to 0। X plus 6 term ଦୁଇ ଜାଗାରେ କମନ୍ ଆସିଲା, imply that x plus 6 ଗୋଟେ x minus 1 is equal to 0। It implies that x is equal to minus 6 ବା x is equal to 1। ବର୍ତ୍ତମାନ ମାଇନସ୍ 6ଟା ଆକ୍ସେପ୍ଟେବୁଲ୍ ନୁହେଁ ବା ଗ୍ରହଣୀୟ ନୁହେଁ। ତେଣୁ x ର ଭ୍ୟାଲୁ ମୁଁ କହିପାରିବି ତୁମମାନଙ୍କୁ, x ର ଭ୍ୟାଲୁ ସମାନ ହେଲା 1। ଓକେ, ବର୍ତ୍ତମାନ ଏଠି ମାଇନସ୍ 6ଟା ଆକ୍ସେପ୍ଟେବୁଲ୍ ନୁହେଁ, କିନ୍ତୁ ମୁଁ ଯେହେତୁ ଏଟା ଗୋଟେ କ୍ୱେଶ୍ଚନ୍ ଦେଇନାହିଁ, କ୍ୱେଶ୍ଚନ୍ ନୁହେଁ, କୌଣସି କ୍ୱେଶ୍ଚନ୍ର ଏଟା ଆନ୍ସର୍ ନୁହେଁ। ତମେ ଭାବିବ କୌଣସି କ୍ୱେଶ୍ଚନ୍ର ଆନ୍ସର୍ ନୁହେଁ ମାନେ ଏଟା କୌଣସି ପ୍ରଡ଼କ୍ଟର ଆନ୍ସର୍ ନୁହେଁ। ମୁଁ କହିଥିଲି, ମନେକର ଆମେ ନେବା ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ହଉ, କୌଣସି ଜିନିଷର ପରିମାଣ ହଉ, ଏଟା ସେମିତି କିଛି ନାହିଁ। ଖାଲି କହିଛି ଗୋଟେ ଦ୍ୱିଘାତୀ ସମୀକରଣ ଦୁଇଟା ମୂଳ ବାହାର କର, ଆଲଫା ଆଉ ବିଟା। ତେଣୁ ଆମେ ଦ୍ୱିଘାତୀ ସମୀକରଣ ମୂଳଟା ମାଇନସ୍ ହେଇପାରିବ। ତେଣୁ ଆଲଫା ଭ୍ୟାଲୁ ଏଟା ମନେକର ଏଟା ବିଟା ଭ୍ୟାଲୁ। ସେ ମାଗିଥିଲା ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ନିରୂପଣ କର। ତମେ ଲେଖିପାରିବ ଲାଷ୍ଟ, ଅତଏବ ଦତ୍ତ ଦ୍ୱିଘାତୀ ସମୀକରଣଟା ଦେଇଥିଲା, ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ମାଇନସ୍ 6 ଆଉ 1। ତମେ ଏମିତି ଲେଖିପାରିବ। ଯେଉଁମାନେ ଲେଖୁଛ ଛୁଆମାନେ ଲେଖିଦିଅ। ଆକୁ ଆମେ ଇରେଜ୍ କରିଦେବା। ନେକ୍ସଟ ଯିବା ନମ୍ବର II। ସେମିତି ଏଠି କୌଣସି ଦ୍ୱିଘାତୀ ସମୀକରଣ ଟର୍ମରେ ନାହାନ୍ତି, ତାଙ୍କୁ ଆମେ ଦ୍ୱିଘାତୀ ସମୀକରଣକୁ ଆଣିକି ସଲ୍ଭ କରିବା। II ପୁରା ଠିକ୍ ସେମିତି, ପୁରା ଡିଟୋ ସେମିତି, ଠିକ୍ ପରଫେକ୍ଟଲି ସେମିତି ହେବ। ଏଟାକୁ ଇରେଜ୍ କରିଦେଲି। ସେମିତି କେଉଁ ଟର୍ମଟାକୁ ଆମେ ଧରିବା, ଧରିଲେ ଆମକୁ ସୁବିଧା ହେବ, ସେଇ ଅନୁସାରେ ଆମେ ନେବା। 17 ନମ୍ବର II। II ଅଛି 3 ବାଇ ଏକ୍ସର ରୁଟ୍ ଓଭର, 3 ବାଇ ଏକ୍ସର ରୁଟ୍ ଓଭର ବାହାରେ 5 plus 7 into x by 3ର root over equal to 22.2 by 3। ବର୍ତ୍ତମାନ ମୁଁ କହିବି, ଏଠି 3 ବାଇ ଏକ୍ସର ରୁଟ୍ ଓଭରଟା କ'ଣ କରିବି ନା ଗୋଟେ ଅଡ୍ ଟର୍ମ ସୃଷ୍ଟି କରିଛି ମୋ ପାଇଁ। ମୁଁ ଏଇଟାକୁ ପି ବୋଲି ନେଇଯିବି। ଆକୁ ପି ନେଲେ 3 ବାଇ ଏକ୍ସଟା ଛୁଆମାନେ ଏଠି ଉଲ୍ଟିକି ଏକ୍ସ ବାଇ 3 ହେଇଯିବା, ବ୍ୟୁତ୍କ୍ରମ ହେଇକି ଏକ୍ସ ବାଇ 3 ହେଇଛି। ଆକୁ ଯଦି ପି ନିଏ, ଇଏ ହେବ ପିଟାକୁ ଉଲ୍ଟେଇ ଦେଲେ ପି ତଳେ କିଛି ନା ମାନେ 1 ଅଛି, ହେବ 1 ବାଇ ପି। ତେଣୁ ଏଇ ଇକ୍ୱେସନ୍ଟି ହେବ, ମୁଁ ଯଦି 3 ବାଇ ଏକ୍ସର ରୁଟ୍ ଓଭରଟାକୁ ମୁଁ ପି ବୋଲି କନସିଡର କରେ, ଏଇ ଇକ୍ୱେସନ୍ଟି କ'ଣ ଚେଞ୍ଜ ହେଇକି ହେବ ନା 5p plus 7 into 1 by p, ଏଇଟା ଛୁଆମାନେ ଇକ୍ୱାଲ୍ ଟୁ 22 3 66, 2 68 ବାଇ 3, 68 ବାଇ 3। ଆଶା କରୁଛି ସମସ୍ତେ ଏଇ ଇକ୍ୱେସନ୍ଟା ବୁଝିପାରିଥିବ। ତାପରେ କ'ଣ କରିବା ନା ବର୍ତ୍ତମାନ ଲସାଗୁ ଆକାରରେ ଆମେ କ'ଣ କରିବା ନେବା, ନେଇସାରିକି ମଝିମୂଳ ସୂତ୍ର ବର୍ତ୍ତମାନ ପକେଇବା। ଲସାଗୁ ଆକାରରେ ଆମେ ନେଲେ କ'ଣ ହେବ? ପ୍ରଥମେ it imply that 5p plus ଛୁଆମାନେ 7 1 କଲେ 7 by p is equal to 68 by 3। It imply that p ତଳେ କିଛି ନାହିଁ ମାନେ 1 ଅଛି, ଆମେ ଲସାଗୁ ଛୁଆମାନେ p ନେଇଯିବା। P ର 1 ହେଲେ p, 5p ରେ p ଗୁଣିଲେ 5 p square plus p ରେ p ହେଲେ 1, 7 କେ ଛୁଆମାନେ 7 is equal to 68 by 3। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ ମୁଁ କରିଦେବି। ଇଟ୍ ଇମ୍ପ୍ଲାଏ that 3ରେ ମଲ୍ଟିପ୍ଲାଏ କଲେ 3 ଇଣ୍ଟୁ ଡାଇରେକ୍ଟ ମଲ୍ଟିପ୍ଲାଏ କଲେ 3 5 6 ମାନେ 15 ପି ସ୍କୋୟାର ପ୍ଲସ୍ 7 ପଞ୍ଚା 7 3 6 ମାନେ 21 is equal to 68 p। It imply that 15 p square minus 68 p, ଏଇଟାକୁ ମୁଁ ଏପଟକୁ ନେଇ ଆସିଲି, ପ୍ଲସ୍ 21 is equal to 0। ବର୍ତ୍ତମାନ ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତୀ ସମୀକରଣ।
ଆକୁ ସଲ୍ଭ କରିକି ପି ର ଭ୍ୟାଲୁ ବାହାର କରିବା, ପି କୁ ନେଇକି ଏଠି ପକେଇକି ପୁଣି ଏକ୍ସ ର ଭ୍ୟାଲୁ ବାହାର କରିବା। ସେମାନେ ଏଇଟା ଟିକେ ଲେନ୍ଦି ହେଇପାରେ, କିନ୍ତୁ ସହଜ ଅଛି ତମମାନଙ୍କ ପାଇଁ। ତାପରେ ଏଇଟାକୁ ସଲ୍ଭ କଲେ କେତେ ହେବ? ତାକୁ ମଝି ଭଙ୍ଗା ସୂତ୍ର ପକେଇଲେ ଇଏ ହେବ କ'ଣ ନା 15 ସହିତ 21 ମଲ୍ଟିପ୍ଲାଏ କରିବା, 5। ବର୍ତ୍ତମାନ ହେବ ଇଏ 315। 315 ହେଲେ ଦୁଇଟା ସଂଖ୍ୟାକୁ ଗୁଣିଦେଲେ ହେଉଥିବ 315, ମିଶେଇଲେ ହେଉଥିବ ମାଇନସ୍ 68। ଆମେ ସେମିତି କହିଥିଲି ତୁମକୁ, ସେମିତି ତୁମେ ଚୁଜ୍ କରିନେବ। କଲେ ବାହାରିବ କେତେ ନା ବାହାରିବ ଗୋଟେ 63, ଗୋଟେ ବାହାରିବ 5 68। ହଁ, ଇମ୍ପ୍ଲାଏ that ଲେଖିବା 15 p square minus 63 p minus 5 p। 63 5 ଗୁଣିଦେଲେ ଛୁଆମାନେ କେତେ ନା 315 ହେଇଯିବ। 5 3 15, 5 ନେଲା 1, 56 30 31, 315 ପ୍ଲସ୍ ଛୁଆମାନେ 21 is equal to 0। It imply that ବର୍ତ୍ତମାନ ମୁଁ କ'ଣ କରିବି? ଏଇ ଦୁଇଟାକୁ କମନ୍ ନେଇଯିବି। କେତେ? ହଁ, ବର୍ତ୍ତମାନ 63 ଇଏରୁ କେତେ କମନ୍ ଯିବ? 21। 21ଟା ସେପଟକୁ ନେଲେ ଛୁଆମାନେ ହେବ। ବର୍ତ୍ତମାନ ମୁଁ ସେପଟକୁ ନେଇଯିବି। ଏଇ ଟର୍ମଟାକୁ ସେପଟକୁ ନେଇ ମଧ୍ୟ କମନ୍ ନେଇପାରିବି। 5 15 ପି ସ୍କୋୟାର 5 ପି ନେଇ ଆସିବି, 63 ପାଖକୁ 21 ନେଇଯିବି। ସେମିତି ନ ନେଲେ ବି କ'ଣ ନେବି ନା ବର୍ତ୍ତମାନ ମୁଁ 3 ପି କମନ୍ ନେଇଯିବି। 3 ଆଉ ପି, 3 ପି କମନ୍ 3 ପଞ୍ଚା 15, ଆଉ ଗୋଟେ ପି ରହିଲା, 5 ପି ମାଇନସ୍ ବର୍ତ୍ତମାନ 3 ଦୁଣେ 6, 3 କେ 3 21, ପି ତ ପଳେଇଛି, 5 ପି ମାଇନସ୍ 21 ମାଇନସ୍ 1 କମନ୍ ନେଇଗଲେ 5 p minus 21 is equal to 0। ଏଇ ଟର୍ମ ପୁଣି ସମାନ ଆସିଲା। It imply that 3p minus 1 ଗୋଟେ, 5p minus 21 ଗୋଟେ is equal to 0। It imply that 3p minus 1 is equal to 0 ବା 5p minus 21 is equal to 0। It implies that 3p is equal to 1। It implies that p is equal to 1 by 3। ବୁଝିହେଲା? ତାପରେ ବା ଆମେ କ'ଣ କହିପାରିବା? 5p is equal to 21 implies p is equal to 21 by 5। ଦୁଇଟା ଟର୍ମ ବାହାରିଲା, 1 ବାଇ 3 ଆଉ ଗୋଟେ 21 ବାଇ 5। ଆମେ ଚାହିଁଲେ ଆମ ଇଚ୍ଛା ଅନୁସାରେ ତମେ ଯେଉଁଟାକୁ ବି ତମେ ନେଇପାରିବ। 1 ବାଇ 3 ନେଇପାରିବ, 21 ବାଇ 5 ବି ନେଇପାରିବ। ମୁଁ ଗୋଟେ ଟର୍ମ ନେଇକି ତୁମମାନଙ୍କୁ କରିକି ଦେଖେଇ ଦେଉଛି। 21 ବାଇ 5 ନେଇପାରିବ ବା 1 ବାଇ 3 ନେଇପାରିବ। ମୁଁ 1 ବାଇ 3 ସମାନ କରିକି ନେଇ ଦେଖେଇ ଦେଉଛି। ନେକ୍ସଟ ତମେ ଅଲଗା ଟର୍ମ ବି ନେଇପାରିବ। ବର୍ତ୍ତମାନ ମନେ କରାଯାଉ ମୁଁ 1 ବାଇ 3 ନେବି। କାହାକୁ ନା ପିର ଭ୍ୟାଲୁକୁ। ପିର ଭ୍ୟାଲୁକୁ 1 ବାଇ 3 ବର୍ତ୍ତମାନ ମୁଁ କନସିଡର କଲେ, ପିର ଭ୍ୟାଲୁ ଯଦି ମୁଁ 1 ବାଇ 3 କନସିଡର କରେ, ତାହେଲେ କ'ଣ ହେବ ଛୁଆମାନେ? ବର୍ତ୍ତମାନ ପିର ଜାଗାରେ ଆମେ ଏତିକି ପକାଇ 1 ବାଇ 3 ମାନେ ଛୁଆମାନେ, it imply that 3 by x ର root over is equal to 1 by 3। Root ଓଭରଟା ଉଠିବା ପାଇଁ ହେଲେ ଏପଟେ ସ୍କୋୟାର କରିଦେବି। ଇମ୍ପ୍ଲାଏ that 3 Bai X ର ରୁଟ୍ ଓଭର ତାହାର square is equal to 1 by 3 ର square. It imply that root square କଲେ କ'ଣ ହେବ ନା 3 ବାଇ ଏକ୍ସ ଖାଲି ହେଇଯିବ, is equal to R square ସମାନ 1 ବାଇ 3 ସ୍କୋୟାର ଯେ 9। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେବ ନା ଏକ୍ସ is equal to 9 30 27। ଏ ଗୋଟେ ଟର୍ମ ବାହାରିଲା। ଓକେ, ଏକ୍ସ ଇକ୍ୱାଲ୍ 27। ଆଉ ଗୋଟେ ଟର୍ମ କନସିଡର କଲେ ଆଉ ଗୋଟେ ଟର୍ମ ବାହାରିବ, କିମ୍ବା ଆଗେ ଏଇଟାକୁ ଆମେ ନେଇଯିବା, ପି is equal to ଏତିକି ନେଇକି ବାହାର କରିପାରିବା। ଆମେ କ'ଣ ନା 1 ବାଇ ପି ଏଇଟା ଆମେ ଧରିଥିଲେ, ତାହେଲେ ଏକ୍ସର ଭ୍ୟାଲୁ ଗୋଟେ ବାହାରିଗଲା। ନେକ୍ସଟ ଟାଇମ୍ ସେମିତି ନେଇ ଗୋଟେ ପକେଇ ତୁମେ ବାହାର କରିପାରିବ। ନହେଲେ ଲେଖୁଛ, ଲେଖିଦିଅ। ଆଶା କରୁଛି ବୁଝିଉ ତ ସେମାନେ। କ୍ଲାସଟି ସ୍ଲୋ ଅଫ୍ ଆଜି ଚାଲିଛି, ସ୍ଲୋଲି ସ୍ଲୋଲି ସ୍ଲୋଲି। ଦେନ୍ ଯିବା ନମ୍ବର ଥାର୍ଡ I. Third ଆଇଟା ମୁଁ ଇକ୍ୱେସନ୍ ବନେଇ ଦେଉଛି, ତୁମେ ସଲ୍ଭ କରିଦେବ। ଥାର୍ଡ I ବହୁତ ଇଜି ଅଛି। 3x plus 5 by 16x minus 2 is equal to 0। 3x plus 5 by 16x minus 2 is equal to 0। ବର୍ତ୍ତମାନ ଆମେ କିଛି ନାହିଁ, ମାନେ ତଳେ ଛୁଆମାନେ 1 ଅଛି। ଇଟ୍ ଇମ୍ପ୍ଲାଏ that ଆମେ ଲସାଗୁ ଛୁଆମାନେ କ'ଣ କରିବା ନା 16 ଏକ୍ସ ଲସାଗୁ ନେଇଯିବା। ନେଇଗଲା ପରେ ଛୁଆମାନେ କ'ଣ ହେବ ତମର ନା ଏଇ ଦୁଇଟା ନେଇକି ଏପଟକୁ ପ୍ଲସ୍ 2 କରିପାରିବା, କିମ୍ବା ଏପଟେ ତମର ଡାଇରେକ୍ଟ ପର୍ଟିକୁଲାର ଲସାଗୁ ତମେ ବାହାର କରିପାରିବ। 16 ଏକ୍ସର 1 ଛୁଆମାନେ ହରିଦେଲେ କେତେ ହେବ ନା 16 ଏକ୍ସ ହେଇଯିବ।
16 ଏକ୍ସର 3 ଗୁଣିଲେ 16 ତିରି 48, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ 16ରେ 16 ଏକ୍ସ କଲେ 1, 5 କେ 5, ମାଇନସ୍ 16 ଏକ୍ସ ଛୁଆମାନେ ଏଠି 1 ହେଲେ 16 ଏକ୍ସ 16 ଦୁନେ 32, 32 x is equal to 0 by 1। Cross multiplication ହେଲେ ଏଟା 0 ସହିତ ଗୁଣିକି 16 ଏକ୍ସଟା 0 ହେଇଯିବ। ଇଏ ହେବ 48 x square minus 32 x plus 5 is equal to 0। ବର୍ତ୍ତମାନ ଆକୁ ମଝି ଭଙ୍ଗା ସୂତ୍ର ପକାଇ ସଲ୍ଭ କରିଦେବ। ଅନେକ ଏମିତି ସଲ୍ଭ କରାହେଲାଣି ଛୁଆମାନେ, ସଲ୍ଭ ଆକୁ କରି ତମେ ଦବ। ତାକୁ ଇରେଜ୍ କରୁଛି। ଯେଉଁମାନେ ଲେଖୁଛ, ଇକ୍ୱେସନଟା ଲେଖିପାରିବ। ଅଛି 48 ଏକ୍ସ ସ୍କୋୟାର ମାଇନସ୍ 32, ଏଟା ଛୁଆମାନେ ଏକ୍ସ, 32 ପରେ ଏକ୍ସ ଏଟା ପ୍ଲସ୍ 5। ତାପରେ I V କ୍ୱେଶ୍ଚନକୁ ଯିବା। I ଆଉ ଭି କ୍ୱେଶ୍ଚନ। ଆଚ୍ଛା, I V କ୍ୱେଶ୍ଚନକୁ ଗଲେ ହେବ 2 plus x plus 1, 2 x plus 1 by x plus 1ର power ହେଲା 4 minus 6 into 2x plus 1 by x plus 1 power ହେଲା square plus 8 is equal to 0। ବର୍ତ୍ତମାନ ମୁଁ କ'ଣ କରିବି ନା, ଏଠି ବି ସେଇଭଳି ଗୋଟେ କମନ୍ ନେବାକୁ ପଡ଼ିବ, ନହେଲେ ଏତେ ବଡ଼ ଇକ୍ୱେସନଟାକୁ ଦ୍ୱିଘାତୀ ସମୀକରଣରେ କନଭର୍ଟ ହେଇପାରିବନି। ହାଏଷ୍ଟ ଘାତ 4 ହେଲାଣି। ଆକୁ ଯଦି ସଲ୍ଭ କରିବ, ଗୁଣିବ, ହରିବ, ବହୁତ ଗୁଡ଼ାଏ ଫର୍ମାଟ୍ରେ ଆସିବ, ଶେଷକୁ ଭୁଲ ହେଇଯାଇପାରେ। ଗୋଟେ ଟର୍ମ ଭୁଲ ହେଇଗଲେ ଭୁଲ ହେଇଯାଇପାରେ ମଧ୍ୟ। ଆମେ କ'ଣ କରିବା ନା, ଏଇଟାର ସ୍କୋୟାର ସ୍କୋୟାର ନେଇଯିବା। କାରଣ 2 x plus 1 by x plus 1 ତାର ସ୍କୋୟାର ବାହାର ପଟେ ଆଉ ଗୋଟେ ସ୍କୋୟାର ଯେ ତାର fourth minus 6 into 2 x plus 1 by x plus 1 ତାର ତ ସ୍କୋୟାର ଅଛି, ପ୍ଲସ୍ 8 ଅଛି, is equal to 0 ଅଛି। ଇମ୍ପ୍ଲାଏ that ମୁଁ କ'ଣ କହିମି ନା, ବର୍ତ୍ତମାନ ଏଇ ଟର୍ମଟାକୁ, କେଉଁଟାକୁ ନା 2 x plus 1 by x plus 1ର whole ସ୍କୋୟାରଟାକୁ ମୁଁ ନେଇଯିବି ପି ନା, ତାର ସ୍କୋୟାର ହେବ। ଏଠି ହେବ ଖାଲି 6 ପି ପ୍ଲସ୍ ଏଠି ହେବ 8 is equal to 0 ହେବ। ତାହେଲେ ଆମେ ଦ୍ୱିଘାତ ସମୀକରଣ ପାଇଯିବା। ତେଣୁ 2 x plus 1 by x plus 1 is equal to p ନେଲି ମନେକର। ବର୍ତ୍ତମାନ ଏଠି imply that p square minus 6p plus 8 is equal to 0। ବର୍ତ୍ତମାନ ମୁଁ ଏମିତି ଗୋଟେ ଦ୍ୱିଘାତୀ ସମୀକରଣ ବର୍ତ୍ତମାନ ପାଇସାରିଲିଣି। ବର୍ତ୍ତମାନ ମଝିଭଙ୍ଗା ସୂତ୍ର ପକାଇ ଦୁଇଟା ସଂଖ୍ୟାକୁ ଗୁଣିଦେଲେ 8, ମିଶାଇଲେ ଛୁଆମାନେ ମାଇନସ୍ 6। ଓକେ, ବର୍ତ୍ତମାନ 4 ଆଉ 2 କନସିଡର କରିବି। ମାଇନସ୍ 4 ମାଇନସ୍ 2, ଦୁଇଟା ମାଇନସ୍ ଗୁଣିଦେଲେ ପ୍ଲସ୍, ଦୁଇଟା ମାଇନସ୍କୁ ମିଶାଇଲେ minus। P square minus 4p minus 2p plus 8 is equal to 0. It implies that p common ନେଲେ p minus 4 minus 2 common ନେଲେ p minus 4 is equal to 0। ବର୍ତ୍ତମାନ ଦୁଇଟା ଜାଗାରେ p minus 4, p minus 4 ମୋର କମନ୍ ଆସି ସାରିଛି। ମୁଁ କ'ଣ କରିବି? ଗୋଟେ p minus 4 whole ଉପରେ କମନ୍ ନେଇଗଲି, ଆଉ ଗୋଟେ ହେଲା p minus 2 is equal to 0। It imply that p is equal to 4 ହେଇପାରେ ବା p is equal to ମଧ୍ୟ 2 ହେଇପାରେ। ବର୍ତ୍ତମାନ ଏଇ ଇକ୍ୱେସନ୍ ସହିତ ରିଲେଟ୍ କରିଦେଲେ ନେଇ କ'ଣ ହେବ? କାରଣ ମୁଁ p ର ଭ୍ୟାଲୁ ଏଠି ମାଗି ନାହିଁ ନା, ମୋତେ ଇକ୍ୱେସନ୍ର ସମୀକରଣର ମୂଳ ଦୁଇଟା ଭ୍ୟାଲୁ ମାଗିଛି ନା, ଯେତେ ଦ୍ୱିଘାତୀ ସମୀକରଣ। ବର୍ତ୍ତମାନ ଏଇ p ଜାଗାରେ 2 ବା 4 ପକାଇ ପାରିବି। ମୁଁ ବର୍ତ୍ତମାନ 2 ପୁଟ୍ କରୁଛି, ତମେ 4 ପୁଟ୍ କରି ସେମାନେ ଦେଖିବ। ଏଇଠି 2x plus 1 by x plus 1 is equal to ଛୁଆ କେତେ? ମୁଁ 2 ପୁଟ୍ କରୁଛି, ଏଇ ଦୁଇଟା ପୁଟ୍ କଲି। It imply that cross multiplication କଲେ କେତେ ହେବ ନା 2x plus 2 equal to 2x plus 1। ବର୍ତ୍ତମାନ କ'ଣ ହେବ ନା ଦୁଇ ପଟେ ତ 2x ସମାନ ବାହାରିଗଲା। ଆଚ୍ଛା, 2ର x multiply କଲେ 2x plus 2 equal 2x plus 1 ତାହେଲେ କ'ଣ ହେବ ନା 2x 2x କଟିଯିବ, ଏଟା ମାଇନସ୍ 1 ବାହାରିବ, 2 1 ବାହାରିବ, 2 ମାଇନସ୍ 1 1 ଛୁଆ ବାହାରିବ। ସେମିତି କରିପାରିବ କିମ୍ବା ନେଇକି ଆକୁ ଆର ସ୍କୋୟାର ପୁରା ଛୁଆ ନେଇଥିଲେ, ଆର ସ୍କୋୟାର is equal to ନେଇଥିଲେ ପି ପରା, ଏତିକିର ସ୍କୋୟାରଟାକୁ ନେଇଥିଲେ ପି। ମୁଁ ଭୁଲ କଲି ତାହେଲେ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଏତିକିର ସ୍କୋୟାର ଯଦି ପି ହୁଏ, ବର୍ତ୍ତମାନ ଆମେ ଏ ସ୍କୋୟାରଟାକୁ ଉଠେଇଲେ ଆରପଟେ ଯାଇ କ'ଣ ହେବ ନା ରୁଟ୍ ଓଭର ହେଇଯିବ। ବର୍ତ୍ତମାନ ରୁଟ୍ ଓଭର ନ କରି କ'ଣ କରିବା? ଆମେ ଏପଟେ ଗୋଟେ ସ୍କୋୟାର କରିଦେବା। ସ୍କୋୟାର କଲେ କ'ଣ ହେବ? ଏଇ ସ୍କୋୟାରଟାକୁ ଖୋଲିଦେବା, ଖୋଲିଦେଲେ କମ୍ପ୍ଲିଟଲି ସଲ୍ଭ ହେଇଯିବ। 2x plus 1 whole square ବା x plus 1 whole square ତୁମେ ଖୋଲିଦେବ, ହିସାବରେ ବଜ୍ରଗୁଣନ କରିକି ତାକୁ ସଲ୍ଭ କରିବ। ନେକ୍ସଟ ଛୁଆମାନେ, ଆଉ ଗୋଟେ ନମ୍ବରକୁ ଯାଉଛି। ବହୁତ ଇଜି ଅଛି ଛୁଆମାନେ। 3 x square minus 8ର ହୋଲ୍ ସ୍କୋୟାର ନମ୍ବର ଏଇଟା ଭିଟା ନମ୍ବର ଭି, ନମ୍ବର ଭି ଛୁଆମାନେ। ଭିରେ କ'ଣ ଅଛି ନା 3 x square minus 8, 3 x square minus 8 ତାର ସ୍କୋୟାର ମାଇନସ୍ 23 ଗୁଣନ 3 x square minus 8 plus 76, 76 is equal to 0। ଏତିକି ଦେଇଛି। ଏଇଟା ତୁମ ଲାଷ୍ଟ କ୍ୱେଶ୍ଚନ୍। ତାପରେ ଏଠୁ ୱାଇଣ୍ଡ ଅପ୍ କରିବା। ଆସ୍ତେ ଆସ୍ତେ ପଢ଼ିବା, ପାଞ୍ଚ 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 ଖଣ୍ଡ ସାତ ଖଣ୍ଡ ଏମିତି ଡେଲି ପଢ଼ିବା। ବର୍ତ୍ତମାନ ଏଠି ଗୋଟେ ଟର୍ମ କମନ୍ ଆସିସାରିଲାଣି। ଦେଖ ପିଲାମାନେ, ଏଇଟା ଆଉ ଏଇଟା। ଆକୁ ଆମେ ପି ବୋଲି ନେଇଗଲେ ପି ସ୍କୋୟାର ମାଇନସ୍ 23 p, 3 x square minus 8ଟାକୁ ଆମେ ପି ନେଇଯିବା, ପ୍ଲସ୍ 76, ଗୋଟେ ଇକ୍ୱେସନ୍ ପଳେଇ ଆସିଲା। ବର୍ତ୍ତମାନ ମୁଁ ନେଲି 3 ଏକ୍ସ ସ୍କୋୟାର ମାଇନସ୍ 8ଟାକୁ ପି। ମୁଁ ପ୍ରଥମରୁ କହିଛି ଏଠି ଦ୍ୱିଘାତୀ ସମୀକରଣ ଦେଇନାହିଁ। ଆମେ ଦ୍ୱିଘାତୀ ସମୀକରଣ ଅନୁସାରେ ଆକୁ ପରିଣତ କରିବା, ତାପରେ ସଲ୍ଭ କରିବା, ହଁ କି ନାହିଁ? ସେଇ ଅନୁସାରେ ଆମେ ଯିବା। ଦ୍ୱିଘାତୀ ସମୀକରଣ ପରିଣତ କରିବା ପାଇଁ ହେଲେ ମୁଁ 3 x square minus 8 ଯେଉଁ ଅଛି, ସେଇଟାକୁ ମୁଁ ଯଦି ପି ନେଇଯାଏ, ତାର ହୋଲ୍ ସ୍କୋୟାର ଛୁଆମାନେ ହେଇଯିବ। ସେଇ ଅନୁସାରେ ମୁଁ କ'ଣ କରିବି ନା ବର୍ତ୍ତମାନ ସଂଖ୍ୟା ଦୁଇଟା ଚୁଜ୍ କଲି। ବର୍ତ୍ତମାନ ଏଇଟାକୁ ପି ନେଇଗଲେ ହେବ p square minus 23 into ଏଇଟା ସମାନ p plus 76 is equal to 0। ବର୍ତ୍ତମାନ ମଝିଭଙ୍ଗା ସୂତ୍ର ପକେଇବି। ଦୁଇଟା ସଂଖ୍ୟାକୁ ଏମିତି ମୁଁ ଚୁଜ୍ କରିବି ଛୁଆମାନେ, ଯେଉଁଟା ଗୁଣିଦେଲେ ହେଉଥିବ 76, ମିଶାଇଲେ ହେଉଥିବ ମାଇନସ୍ 23। ମୁଁ କହିଥିଲି 76କୁ ଏମିତି ବର୍ଗମୂଳ ଆକାରରେ ଗୁଣନୀୟ ଗୁଣିତକ ଅନୁସାରେ ଭାଙ୍ଗିପାରିବା। 6 ଅଛି ମାନେ ଦୁଇ ଥର ବିଭାଜ୍ୟ ହେବ, ଦୁଇ ତିରି ଛଅ, ଏକ 16, ଦୁଇ ଅଷ୍ଟା 16। ବର୍ତ୍ତମାନ 8 ଅଛି ମାନେ ଦୁଇ ଥର ଦୁଇ କେ ଦୁଇ, ଏକ 18, ଦୁଇ ନୂଆ 18। ଓକେ, 19 ଆଉ ଦୁଇ ଦୁଣେ ଚାରି, 19 ଚାରି ଛଅ କେତେ? 23। 19 ଚ 76 ତ ଆମେ ଗୋଟେ ନେବା ଛୁଆ ମାନେ 19, ଗୋଟେ ନେବା ଛୁଆ ମାନେ ଚାରି, ଚାରି ମାନେ ଦୁଇଟା ମଧ୍ୟ ମାଇନସ୍ ନେବା। ପି ସ୍କୋୟାର ମାଇନସ୍ 19 p minus 4 p plus 76 is equal to 0। Imply that ମୁଁ କହିବି ବର୍ତ୍ତମାନ ପି କମନ୍ ନେଲି ଏଇ ଦୁଇଟା ଟର୍ମ ଭିତରୁ, ଏଇ ଦୁଇଟା ଟର୍ମ ଭିତରୁ ବି ନେବି। ପି କମନ୍ ନେଲେ କ'ଣ ହେବ ନା ପି ମାଇନସ୍ 19 ମାଇନସ୍ 4 କମନ୍ ନେଲେ p minus 19 is equal to 0। It imply that ମୁଁ କହିପାରିବି ପି ମାଇନସ୍ 4 ଗୋଟେ ଟର୍ମ ଆସିବ, ପି ମାଇନସ୍ 19 ଆସିବ, କାରଣ ଏଠି ଦୁଇଟା ଜାଗାରେ ପି ମାଇନସ୍ 19 କମନ୍ ଅଛି। ତେଣୁ ପି ମାଇନସ୍ 19 ଗୋଟେ, p minus 4 is equal to 0 ଗୋଟେ। It imply that p is equal to ଖାଲି 19 ବା ପି is equal to ଖାଲି 4। ତେଣୁ ଯେକୌଣସି ଟର୍ମ ପକେଇଲେ ଏଇଠି ଆମେ ନେଇକି ପକେଇ ପାରିବା। ବର୍ତ୍ତମାନ ପିର ଟର୍ମକୁ ମୁଁ ଏଇଠି ପୁଟ୍ କରୁଛି। ପୁଟ୍ କଲେ ହେବ 3 x square minus 8 is equal to ପିର ଛୁଆ ମନେକର ମୁଁ 4 ପୁଟ୍ କଲି, 4। ଓକେ, ବର୍ତ୍ତମାନ ପିର ଭ୍ୟାଲୁ ଆମେ 4 ପୁଟ୍ କଲେ ହେବ 3 x square is equal to ଚାରି, ଏଟା ମାଇନସ୍ ଆଠ ପ୍ଲସ୍ ପ୍ଲସ୍ ଆଠ ସମାନ 12। It implies x square is equal to ତିନିଟା ମଲ୍ଟିପ୍ଲାଏ ହେଇଛି, ହରିଯିବ, ଲାଗିଲା ଥ୍ରୀଟା ଡିଭାଇଡ଼ ହେଲା, 12 ବାଇ ତିନି ଚାରି। ଏକ୍ସ ସ୍କୋୟାର ଯଦି ଚାରି ହୁଏ, ଏକ୍ସ is equal to A ସ୍କୋୟାରଟା ଟିକେ ଏପଟେ ରୁଟ୍ ଓଭର ହେଇଯିବ, ପ୍ଲସ୍ ମାଇନସ୍ ଟୁ। ତେଣୁ ଆମେ ଏକ୍ସ ଭ୍ୟାଲୁ କାଢ଼ିବାର ଥିଲା, ଏକ୍ସ ଭ୍ୟାଲୁ ଟୁ ଜାଣିଗଲେ। ଆଉ ଗୋଟେ 19 ସହିତ କମ୍ପେୟାର କଲେ ଆକୁ ନେଇକି ପିର ଭ୍ୟାଲୁ ଦୁଇଟା ବାହାରିଥିଲା, ଗୋଟେ ବାହାରିଥିଲା ତୁମର ଦୁଇ, ଗୋଟେ ବାହାରିଥିଲା 19। ନେଇକି କମ୍ପେୟାର କଲେ ତୁମେ କ'ଣ ନା ଭ୍ୟାଲୁ ପାଇଯିବ। ତେଣୁ ଆଜିର ଭିଡ଼ିଓରେ ଏଇସବୁ ଥିଲା, ଯେଉଁମାନେ ଲେଖୁଛ ଲେଖିପାରିବ। ନେକ୍ସଟ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ, ଆଉ ଏକ ନୂଆ କ୍ଲାସ୍, ନୂଆ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ଆମେ ଯିବୁ, ଆଉ କ'ଣ, ଭିଡ଼ିଓଟି ୱାଇଣ୍ଡ ଅପ୍ କରିବୁ, ଶେଷ କରିବୁ। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବୁ, ଯେଉଁମାନେ ଚ୍ୟାନେଲକୁ ନୂଆ ଅଛ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଭିଡ଼ିଓଟି ଭଲ ଲାଗିଲେ ପିଲାମାନେ ଲାଇକ୍ କର। Thank you, Jay Jagannath.